ଜଗନ୍ନାଥ ସାଙ୍ଗମାନେ, ଆଜି ଆମର ଡିନରରେ ବନା ହେଇଥିଲା ସାରୁପତ୍ର ତରକାରୀ।
ଆଜି ଆମେ ବନଉଛୁ କଣ୍ଟା ନଥିବା ମାଛ।
ଏହା ଯେପରି ଦେଖିବାରେ ଆଉ ଟେଷ୍ଟରେ ମାଛ ତରକାରୀ ଭଳି ଲାଗିଥାଏ।
ମାନେ ସେଇ ମାଛରେ କଣ୍ଟା ନଥାଏ।
ଆପଣମାନେ ଦେଖନ୍ତୁ ରେସିପି ଆଉ ପସନ୍ଦ ଆସିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
ସେଇଟା ହେଉଛି ସାରୁ ପତ୍ର। ସାରୁ ପତ୍ର ଯେ ତରକାରୀ ଆଜି କେମିତି ହେବ, ଆଜି ଆମେ ବନେଇକି ଦେଖିବୁ।
ମୁଁ ଟିକି ଟିକି କରି ଯେଉଁ ପିଆଜ କାଟିଛି, ସେଇଟା
ପକେଇ ଦଉଛି।
ପକେଇ ଦେଉଛି। ପିଆଜ ପକା ହେଇଗଲା।
ଆମ ଘରେ ଲାଇଟ୍ ପଳେଇଛି।
ଆମର ତ ଲାଇନ୍ ପଳେଇଛି, କ'ଣ କରିବୁ?
ଅନ୍ଧାରରେ ବନଉଛୁ।
ଇନଭର୍ଟର ବି ଚାର୍ଜ ନାହିଁ। ସେଇଟା ବି ଦିନ ଯାକ ଲାଇନ୍ ନଥିବାରୁ ଇନଭର୍ଟର ଚାର୍ଜ ବି ଆମର ନାହିଁ।
ଅନ୍ଧାରରେ ବନଉଛୁ।
ଅନ୍ଧାରରେ ବନଉଛୁ, ଆଉ କ'ଣ କରିବୁ? ଆମର ପିଆଜଟା ଟିକେ ବାଦାମୀ କଲର୍ ହେଇଯିବ। ପିଆଜଟା ବାଦାମୀ କଲର୍ ହେଇଗଲାଣି। ମୁଁ ଏଠି ରଖିଛି।
ଆମ ଲାଇନ୍ ବି ପଳେଇ ଆସିଲାଣି।
ହଁ, ଆମ ଲାଇନ୍ ବି ପଳେଇ ଆସିଲାଣି। ଏଇଠି ମୁଁ ରଖିଛି ଅଦା, ରସୁଣ, ପିଆଜ ଆଉ ଟମାଟୋ ବଟା। ଅଦା, ରସୁଣ, ପିଆଜ, ଟମାଟୋକୁ ଟିକେ ଭାଜିଦେବେ ତେଲରେ, ତାକୁ ଗ୍ରାଇଣ୍ଡିଙ୍ଗ କରିକି ଥୋଇଦେବେ। ଏଇଟା ମୁଁ ଏହି ଅଦା, ରସୁଣ, ପିଆଜ ବଟା ମୁଁ ପକାଇ ଦେଇଛି। ଏଇଟା ଟିକେ ମସଲା ଭାଜି ହେଇଯିବ। ଏଇଟା ଆମର, ହଁ, ଆମର ସିଝା ହେଇଗଲା। ସାରୁ ପତ୍ର ସିଝା ହେଇଗଲା। ତାକୁ ଅଥରରେ ବସା ହେଇଥିଲା, ସେଇଟା ସିଝା ହେଇଗଲା। ତାକୁ ଥଣ୍ଡା କରିବା ପାଇଁ ଆମେ ଛାଡ଼ିଦେବା। ଖାଉ ତ ମରିଚ ଗୁଣ୍ଡ 2 ଚାମଚ ଦେଇଦେଉଛି ମୁଁ।
ଇଆଡ଼େ ମସଲା କଷା ଚାଲିଛି।
ହଁ ଆଜ୍ଞା। ତାପରେ ହଳଦୀ ଗୁଣ୍ଡ, ଆପଣ ଯେତିକି ତରକାରୀ କରିବେ ସେ ଅନୁସାରେ ହଳଦୀ ଗୁଣ୍ଡ ଦେବେ।
ଏଇଟା
ଜିରା ଗୁଣ୍ଡ।
ତାପରେ
ଗରମ ମସଲା ଗୁଣ୍ଡ। ତାପରେ ଚିକେନ ମସଲା ଗୁଣ୍ଡ ଟିକେ ବି ପକେଇଦେବେ, ମାନେ ଟିକେ ଟେଷ୍ଟ ଆସିବ, ବାସ୍ନା ବି ଟିକେ ତାର ଟିକେ ଭଲ ଆସିବ। ଆଉ ତାହେଲେ ଟିକେ ପାଣି ଦେଇଦେବେ। ଟିକେ ପାଣି ଦେଇଦେବେ, ତାକୁ ଟିକେ ଘାଣ୍ଟିକିରି ରଖିଦେଇଥିବେ। ଯେଉଁ ମସଲାଟା କରି ରଖିଥିଲି ଗୁଣ୍ଡ ଗୁଡ଼ାକ, ସେଇଟାକୁ ଟିକେ ପାଣି ଦେଇକି ରଖିଥିଲି, ତାକୁ ପକେଇଦେଲି। ଟିକେ ପାଣି ଦେଇଦେଲେ କ'ଣ କି
ଏଇଟା ନିରାମିଷ ମାଛ।
ହଁ, ନିରାମିଷ ମାଛ, କଣ୍ଟା ନଥିବା ମାଛ, ମାନେ ଆମ କଳାହାଣ୍ଡିରେ କହନ୍ତି କଣ୍ଟା ନଥିବା ମାଛ। ତାପରେ ଟମାଟୋ ପକେଇଦେବା। ଟମାଟୋ ଟିକେ ସିଝିଯିବ, ତା ସାଙ୍ଗରେ ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେବା। ଝୋଳଟା ଫୁଟିଗଲାଣି। ଏଥର ଆମେ ସାରୁପତ୍ର ଛଣାକୁ ପକେଇଦେବା। ଏଇଟା ଆମେ ସବୁ ପକେଇଦେଲେ ଏଇଟା ଟିକେ ଫୁଟିଯିବ। ଏଇଟା ଫୁଟିଲା ପର୍ଯ୍ୟନ୍ତ ଟିକେ ରଖିଦେବା, ଟିକେ ବହଳିଆ ହେଇଯିବ। ଆଉ ବହଳିଆ ହେଇଗଲେ ଏଇଟା ବହଳିଆ ହେଇସାରିଲା ପରେ କାଢ଼ିବେ। ରୁଟି ସାଙ୍ଗରେ ହଉ, ଭାତ ସାଙ୍ଗରେ ହଉ, ଯାହା ସାଙ୍ଗରେ ବି ଖାଇବେ। ଆଉ ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ, ଭୁଲିବେନି। ଜୟ ଜଗନ୍ନାଥ।
ଆମ ସାରୁପତ୍ର ତରକାରୀ ତ ହେଇଗଲା। ଚାଲ ଆମ ଦିଅରଙ୍କୁ ପଚାରିବା କେମିତି ଲାଗୁଛି।
ମଣ୍ଟି, ଏଇଟା ଟିକେ ଚାଖ ତ, କେମିତି ଲାଗୁଛି ଦେଖ ତ।
କେମିତି ଲାଗୁଛି ଆଜ୍ଞା, କୁହନ୍ତୁ ତ ଟିକେ। କଣଟା କିଏ ବନେଇଛି? ସେଫ୍ ହଉଛନ୍ତି ମାମା। କୁହ, ଏବେ କୁହ, ଭଲ ଲାଗୁଛି ତ?
ଲାଗୁଛି କେମିତି କହୁନୁ ମ?
ମାଛ ତରକାରୀ ଭଳିଆ ଲାଗୁଛି କି ନାହିଁ?
ମାଛ ତରକାରୀ ଭଳିଆ ଲାଗୁଛି ନା କ'ଣ ଲାଗୁଛି?
ଆରେ, ଭୋକରେ ଥିଲ କି ଖାଇ ଦଉଛ ଯେ?
ମାଛ ତରକାରୀ ଭଲ ଲାଗୁଛି, ଭଲ ଲାଗୁଛି।